ହରିଶଙ୍କରର କଥା ପଡ଼ିଲେ ସମସ୍ତଙ୍କ ମନକୁ ଆସିଯାଏ ବଲାଙ୍ଗୀର ପାଟନାଗଡ଼ର ହରିଶଙ୍କର ପୀଠର କଥା। ହେଲେ ଏବେ ଆପଣମାନେ ଦେଖୁଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତର ଦୃଶ୍ୟ। ଏଠାରେ ରହିଛି ହରିଶଙ୍କର ମନ୍ଦିର। ସ୍ଥାନୀୟ ଲୋକେ କୁହନ୍ତି, ପ୍ରାୟ 150 ବର୍ଷ ହେବ ଏଠାରେ ଯଜ୍ଞ ଏବଂ ହରିହାଟ ଚାଲିଛି। ପ୍ରତିବର୍ଷ ମାଘ ସପ୍ତମୀଠାରୁ ହରିହାଟ ଓ ମହୋତ୍ସବ ଆରମ୍ଭ ହୋଇଯାଏ। ଭଜନ କୀର୍ତ୍ତନ ସହିତ ଯଜ୍ଞ ଚାଲିଛି। ଯଜ୍ଞରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଆହୁତି ଦେଇଥାନ୍ତି।
ମେଳା ମୁଁ ଶୁଣିବାକୁ ପାଇଛି ମୋ ଶାଶୁ ଶ୍ୱଶୁରଙ୍କ ଠାରୁ, 200 ବର୍ଷ ତଳର ପୁରୁଣା ମେଳା ଇଏ। ମୁଁ 17 ବର୍ଷ ହେଲାଣି ଆସିଲିଣି। ମୁଁ ପ୍ରତିବର୍ଷ ଏଠିକି ଆସେ ଆଉ ପ୍ରତିବର୍ଷର ମୁଁ ଅନୁଭବ କରେ, ପ୍ରତିବର୍ଷ କିଛି ନା କିଛି ଉନ୍ନତି ମେଳାର ହେଇ ଆସୁଛି।
ମେଳାରେ ଗୋଟିଏ ମହୋତ୍ସବ କରାଯାଉଛି, ଯେଉଁ ମହୋତ୍ସବରେ କି ନାମୀ ଦାମୀ କଳାକାର, ସେଲିବ୍ରିଟି ସମସ୍ତେ ଏଠି ଯୋଗ ଦେଉଛନ୍ତି। ଅପେରା ପାର୍ଟି ମଧ୍ୟ ଦୁଇଟା ଏ ମେଳାରେ ପଡ଼େ।
ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିବା ସହିତ ମେଳା ବୁଲି ଘରକରଣା ସାମଗ୍ରୀ କିଣୁଛନ୍ତି। ଏଥିସହିତ ମହୋତ୍ସବ ମଣ୍ଡପରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟର କୋଣାନୁକୋଣରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଘୋଡ଼ା ନାଚ, ଘୁମୁରା ନାଚ, ଓଡ଼ିଶୀ ନୃତ୍ୟ, ପାଇକ ଆଖଡ଼ା, ଗୋଟିପୁଅ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଉଛି। ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବା ସହିତ ମୀନା ବଜାରରେ ଭିଡ଼ ଲାଗୁଛି।
ଆମର ଏଇଟା ଗୋଟେ ଐତିହାସିକ ମେଳା, ଯେହେତୁ ଆମେ ସବୁବେଳେ ଅପେକ୍ଷା କରିକି ଥାଉ କି ଏଇ ମେଳାଟା କେବେ ପଡ଼ିବ ଆଉ ଆମେ କେବେ ଏଠି ଆସିବୁ ବୁଲିବା ପାଇଁ। ଆମର ଏଠି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଆମର ମହୋତ୍ସବ ବି ହୁଏ।
ବିଭିନ୍ନ କଳାକାର ସେଲିବ୍ରିଟିମାନଙ୍କୁ ଆମେ ଏଠାକୁ ଆଣିବା ପାଇଁ ଯୋଜନା କରିଥିଲୁ। ତେଣୁ ଏ ବର୍ଷ ଆମେ ବହୁତ ଚେଷ୍ଟା କରିଥିଲୁ ଏ ହରିହାଟ ମେଳା ଏବଂ ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ବା ଏ ଅଞ୍ଚଳକୁ ଆମେ ବହୁତ ରଙ୍ଗୀନ କରିବା ପାଇଁ। ଏହା ମଧ୍ୟ ଆମେ କରିଛୁ, ବିଭିନ୍ନ ଆଲୋକ ସଜାରେ ସଜେଇଛୁ।
ଆଧ୍ୟାତ୍ମିକ ଓ ସାଂସ୍କୃତିକ ବାତାବରଣର ସମ୍ମେଳନରେ ଚଳଚଞ୍ଚଳ ହୋଇଉଠିଛି କରଦା ହରିହାଟ। ଘରକରଣା ସାମଗ୍ରୀ କିଣାକିଣି ସାଙ୍ଗକୁ ଖିଆପିଆରେ ସମୟ ବିତୁଛି। ମେଳାରେ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।